ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ଲଭଲି ଚାପ୍ଟର ପିଲାମାନେ, ତାହା ହେଉଛି ତ୍ରିକୋଣମିତି, କ୍ଲାସ୍ 10 ପାର୍ଟ 1। ପିଲାମାନେ, ତୁମେମାନେ କ୍ଲାସ୍ ନାଇନ୍ଥରେ ତ୍ରିକୋଣମିତି ସମ୍ବନ୍ଧରେ ଅନେକ ସୂତ୍ର କରିସାରିଥିବ, ବହୁତ ଭଲ ଭଲ ଗଣିତ ବି କରିସାରିଥିବ। ପିଲାମାନେ, ଆମେ ସେସବୁ ବିଷୟରେ ଆଉ ଆଲୋଚନା କରିବା ନାହିଁ। ଓକେ, ତ ପିଲାମାନେ, ଆମେ କ୍ଲାସ୍ ଟେନ୍ଥରେ କ'ଣ ଅଛି ଆମ ପାଇଁ? ଚାରୋଟି, ଏହା ପିଲାମାନେ ଚତୁର୍ଥ ଅଧ୍ୟାୟ, ଚାରୋଟି ଅନୁଶୀଳନୀ ଅଛି ପିଲାମାନେ, 4A, 4B ଆଉ 4C। Okay, ତ ଏହି ତିନୋଟି ଅନୁଶୀଳନୀକୁ ମାନେ ଆଧାର ହେଲା ଭଳି, ଏହି ତିନୋଟି ଅନୁଶୀଳନୀକୁ ହେଲା ଭଳି ହିଁ ଆମେ କିଛି ବେସିକ୍ କନସେପ୍ଟ ବିଷୟରେ ଜାଣିବା ଏବଂ ସେଇ ବେସିକ୍ କନସେପ୍ଟକୁ ଧରି ପିଲାମାନେ ଆମେ ଏହି ତିନୋଟି ଅନୁଶୀଳନୀ ଆରାମସେ କରିପାରିବା। ଓକେ, ତ ପ୍ରଥମେ ପିଲାମାନେ, ଆମେ ତ ଜାଣିଛ ପିଲାମାନେ, କ୍ଲାସ୍ ଟେନ୍ଥରେ ନାଇନ୍ଥରେ ପିଲାମାନେ ଜାଣିଛ। ସପୋଜ ଭାବ ପିଲାମାନେ, ଏହା ହେଉଛି ଗୋଟେ ମୋର ସମକୋଣୀ ତ୍ରିଭୁଜ। ଓକେ, ABC, angle B like ମୁଁ 90 ଡିଗ୍ରୀ ନେଲି। ତେବେ ପିଲାମାନେ, ଆମେ ଏଇଦର ଥିଟା ଆଙ୍ଗେଲ ସି କୁ ନେଇପାରିବା ଅର୍ ପିଲାମାନେ, ABC ଯଦି ଗୋଟିଏ ସମକୋଣୀ ତ୍ରିଭୁଜଟିଏ ହୁଏ, ତେବେ ଆମେ ଆଙ୍ଗେଲ ଏ କୁ ମଧ୍ୟ ଥିଟା ନେଇପାରିବା। ଓକେ, ତ ଥିଟା କହିଲେ କିଛି ନାହିଁ ପିଲାମାନେ, ଏହା ଗୋଟେ କୋଣକୁ ବୁଝାଏ। କ୍ଲିୟର? ବା ସମଟାଇମ୍ ପିଲାମାନେ ଆଲଫା, ବିଟା ଏପରି ବି ଆମେ ନେଇପାରିବା। ଓକେ, ତ ପିଲାମାନେ, ଆମେ ଏସବୁ ବିଷୟରେ ନାଇନ୍ଥ କ୍ଲାସ୍ରେ ତୁମେମାନେ ଯେହେତୁ ଜାଣିସାରିଛ ପିଲାମାନେ, ଆମେ ଏସବୁ ବିଷୟରେ କିଛି ଆଲୋଚନା କରିବା ନାହିଁ। ଆମେ ବର୍ତ୍ତମାନ କ'ଣ ଶିଖିବା, ଯାହା ଆମକୁ 4A ଅନୁଶୀଳନୀ ପାଇଁ ନେସେସରି। ଓକେ, 4A ଅନୁଶୀଳନୀ ପାଇଁ ଆମକୁ ଯାହା ଦରକାର ପିଲାମାନେ, ଆମେ କେବଳ ସେ ବିଷୟରେ ହିଁ ଆଲୋଚନା କରିବା। କିଏ ପିଲାମାନେ, କେତେ ଗୋଟି ନିର୍ଦ୍ଦିଷ୍ଟ କୋଣମାନଙ୍କର ତ୍ରିକୋଣମିତିକ ଅନୁପାତର ମାନ ଜାଣିବା ପାଇଁ ଆମେ କ'ଣ କରିବା? ପ୍ରଥମେ ସାରଣୀ ପ୍ରସ୍ତୁତ କରିବା। ଦେଖ ପିଲାମାନେ, ସିମ୍ପଲ୍ ଥିଙ୍ଗ। ଆମର ତ୍ରିକୋଣମିତିକ ଅନୁପାତ ଗୁଡ଼ିକ କ'ଣ କ'ଣ ପିଲାମାନେ? ଗୋଟିଏ ପିଲାମାନେ ସାଇନ୍। ଓକେ, ଆମେ ଲେଖିବା ସାଇନ୍ ଥିଟା। କ୍ଲିୟର? ପୁଣି ମନେକର cos theta, tan, cot theta, sec theta, ପୁଣି କ'ଣ ପିଲାମାନେ? Cosec theta. Okay, ଦେଖିବା ପିଲାମାନେ, ଆମେ କୋଣ ଗୁଡ଼ିକୁ କ'ଣ କ'ଣ ନେବା? 0 degree, 30 degree, 45 degree, 60 degree, 90 degree. Clear? ପୁଣି କ'ଣ ନେବା ପିଲାମାନେ? 120 degree, 135 degree, 150 degree, 180 degree. ଏସବୁ ପିଲାମାନେ, ଏସବୁ ହେଲା କୋଣର ପରିମାଣ। କୋଣର ପରିମାଣ ଏସବୁ କ'ଣ ପିଲାମାନେ? ତ୍ରିକୋଣମିତିକ ଅନୁପାତ। କ୍ଲିୟର? ତ ପ୍ରଥମେ ଆମେ କ'ଣ କରିବା? ଏଇ ସାଇନ୍ ଥିଟା କହିଲେ କ'ଣ ପିଲାମାନେ? ଥିଟା କହିଲେ ସାଧାରଣତଃ ଆମେ କ'ଣ ବୁଝିବା? କୋଣକୁ ବୁଝେଇବା। ଓକେ, ତ ଏଠାରେ ପିଲାମାନେ ମୁଁ ଯଦି କହିବି ସାଇନ୍ 0, ଓକେ, ଥିଟା ବଦଳରେ ଲେଖିବା ସାଇନ୍ 0ର ମୂଲ୍ୟଟି କ'ଣ ହେବ, ସାଇନ୍ 30ର ମୂଲ୍ୟ କ'ଣ ହେବ, ସାଇନ୍ 45ର ମୂଲ୍ୟ କ'ଣ ହେବ, ସାଇନ୍ 60ର ମୂଲ୍ୟ କ'ଣ ହେବ। ଓକେ, ସେସବୁ ମୂଲ୍ୟକୁ ଆମେ ଗୋଟେ ସିମ୍ପଲ୍ ଟ୍ରିକ୍ରେ ବାହାର କରିପାରିବା। ଦେଖ ପିଲାମାନେ, ମୁଁ ପ୍ରଥମେ କ'ଣ କରିବି? ଏଠାରେ ଲେଖିଦେବି ପିଲାମାନେ 0, ଠିକ୍ ଉପରେ ଲେଖିଦେବି 0, 30ର ଠିକ୍ ଉପରେ ଲେଖିବି ପିଲାମାନେ 1, 45ର ଠିକ୍ ଉପରେ ଲେଖିବି 2, 60ର ଠିକ୍ ଉପରେ ଲେଖିବି ପିଲାମାନେ 3, 90ର ଠିକ୍ ଉପରେ ଲେଖିବି ପିଲାମାନେ 4। ଓକେ, ତାପରେ ମୁଁ କ'ଣ କରିବି? ଏ ପ୍ରତ୍ୟେକକୁ ବାଇ 4 କରିବି। କ'ଣ କରିବି ପିଲାମାନେ? By 4, by 4, by 4, by 4। Okay, ତାପରେ କ'ଣ କରିବି ପିଲାମାନେ? ଇଏ ପ୍ରତ୍ୟେକର ମୁଁ ରୁଟ୍ ବାହାର କରିବି। କ'ଣ ରୁଟ୍? ଦେଖିବା ପିଲାମାନେ, ଯାହା ବି ମୂଲ୍ୟ ଆସିବ ପିଲାମାନେ, ଏହା ହେଉଛି ସାଇନ୍ ଥିଟା। ଯାହା ବି ମୂଲ୍ୟ ଆସିବ ଏହାର, ତାହା ହେଉଛି ପିଲାମାନେ ସାଇନ୍ ଥିଟାର। ଓକେ, ଦେଖିବା କ'ଣ ହେଉଛି। ଦେଖ ପିଲାମାନେ, 0 ବାଇ 4 କ'ଣ କି? 0କୁ ଯଦି ଆମେ 4ରେ ଭାଗ କରିବା, ତେବେ 0 ଆସିବ। 0 ରୁଟ୍ କ'ଣ ହେବ ପିଲାମାନେ? 0। ଓକେ, ତା ମାନେ ଆମେ ବୁଝିପାରିଲେ ପିଲାମାନେ, ଯଦି ଆମେ ଥିଟା ବଦଳରେ ସାଇନ୍ 0 ଲେଖିବା, ତେବେ ସାଇନ୍ 0ର ମୂଲ୍ୟଟି ହେଲା 0। ଓକେ, ଠିକ୍ ସେଇଭଳି ପିଲାମାନେ, 1 ବାଇ 4, 1ର ରୁଟ୍ କ'ଣ ପିଲାମାନେ? 1। 4 ରୁଟ୍ କ'ଣ ପିଲାମାନେ? 2। ତେବେ କ'ଣ ହେଲା ପିଲାମାନେ? ସାଇନ୍ 30ର ମୂଲ୍ୟଟି ହେଲା 1 ବାଇ 2। ଠିକ୍ ସେଇଭଳି 2 ବାଇ 4 ଅଛି। କ'ଣ ଅଛି ପିଲାମାନେ? 2 ବାଇ 4 ରୁଟ୍ ଅଛି।
ପ୍ରଥମେ ଆମେ କ'ଣ କରିବା ପିଲାମାନେ? କଟେଇଦେବା। 2 1 2, 2 ଦୁଣେ 4। ତ କ'ଣ ହେଲା? 1 ବାଇ 2ର ରୁଟ୍। 1 ବାଇ 2ର ରୁଟ୍ କହିଲେ କ'ଣ ପିଲାମାନେ ବୁଝିବା? 1ର ରୁଟ୍ ହେଲା 1, 2ର ରୁଟ୍ କ'ଣ ପିଲାମାନେ? ରୁଟ୍ 2 ରଖିଦେବା। ଏଠାରେ କ'ଣ ଅଛି ପିଲାମାନେ? ରୁଟ୍ 3 ବାଇ 4। ତ 3ର ରୁଟ୍ କ'ଣ ହେବ? ରୁଟ୍ 3 ବାଇ 4ର ରୁଟ୍ କ'ଣ ପିଲାମାନେ? 2। 4 ବାଇ 4 କ'ଣ ପିଲାମାନେ? 1। 1ର ରୁଟ୍ କ'ଣ ହେବ ପିଲାମାନେ? 1। ଓକେ, ତ ଆମେ କ'ଣ ପାଇଲେ ପିଲାମାନେ? ଏଠାରେ ଆମେ ଦେଖିବା ପିଲାମାନେ, ଏଠାରେ ସାଇନ୍ 0ର ମୂଲ୍ୟ ହେଲା 0। ସାଇନ୍ 30 କହିଲେ ଆମେ ଜାଣିଦେଲେ 1 by 2। Okay, sine 45 କହିଲେ ପିଲାମାନେ 1 by root 2, sine 60 କହିଲେ root 3 by 2 and sine 90 କହିଲେ ଆମେ ଜାଣିଦେଲେ 1। ଓକେ, ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? କସ୍ ଥିଟାର ମୂଲ୍ୟଟି ଆଣିବା। କାହାର ମୂଲ୍ୟ ଆଣିବା? କସ୍ ଥିଟାର। କସ୍ ଥିଟାର ମୂଲ୍ୟ କ'ଣ ପିଲାମାନେ? ଠିକ୍ ଅପୋଜିଟ୍। ଓକେ, ସାଇନ୍ ଥିଟାର ଅପୋଜିଟ୍। ଦେଖ ପିଲାମାନେ, ଏଠାରେ ସାଇନ୍ 91 ଅଛି। ଓକେ, ଏହାକୁ ଆମେ କ'ଣ କରିବା ପିଲାମାନେ? ଜଷ୍ଟ ଆମେ ରିଭର୍ସ କରିଦେବା। ତ 1 ଆମେ ଏଠାରେ ଲେଖିଦେବା। ଏଠାରେ ଲେଖିବା ପିଲାମାନେ ରୁଟ୍ 3 ବାଇ 2, ଏଠାରେ ଲେଖିଦେବା 1 ବାଇ ରୁଟ୍ 2, ଏଠାରେ ଲେଖିବା 1 ବାଇ 2, ଏଠାରେ ଲେଖିବା 0। କ୍ଲିୟର? ତ ସାଇନ୍ 0 କହିଲେ 1, ସାଇନ୍ 30 କହିଲେ ପିଲାମାନେ ରୁଟ୍ 3 ବାଇ 2, ସାଇନ୍ 45 କହିଲେ 1 by root 2, sine 60 କହିଲେ 1 by 2 and sine 90 କହିଲେ କ'ଣ ପିଲାମାନେ? 0। କ୍ଲିୟର? ବର୍ତ୍ତମାନ ଆମେ କ'ଣ କରିବା ଦେଖ, ଟ୍ୟାନ୍ ଥିଟାର ଭ୍ୟାଲୁ ଆଣିବା। କ'ଣ କରିବା ପିଲାମାନେ? Tan theta. Okay, ତ ଆମେ ଜାଣିଛୁ ପିଲାମାନେ ଯେ ନାଇନ୍ଥ କ୍ଲାସ୍ରେ ତୁମେ ପଢ଼ିଥିବ, ଟ୍ୟାନ୍ ଥିଟାର ଫର୍ମୁଲାଟି କ'ଣ ପିଲାମାନେ? Sine theta by cos theta, sine theta by cos theta. Okay ନା? ତ ସାଇନ୍ ଥିଟା ମାନେ କ'ଣ ପିଲାମାନେ? 0 by 1। Sine theta by cos theta ମାନେ 0 by 1। 0 by 1 କ'ଣ ପିଲାମାନେ? 0। ଓକେ, ତ 1 by 2 by root 3 by 2 କ'ଣ ହେବ ପିଲାମାନେ? 2 2 କଟିଗଲା, ଆଉ ରହିଲା କ'ଣ? 1 by root 3। Clear? ତ 1 by root 2 by 1 by root 2 କ'ଣ ହେବ ପିଲାମାନେ? 1 by root 2 whole by 1 by root 2। Root 2 root 2 କଟିଗଲା, 1 by 1 ରହିଲା, ଆଉ କ'ଣ ପିଲାମାନେ? 1। Root 3 by 2 by 1 by 2, 2 2 cancel ପିଲାମାନେ, କଟିଗଲା, ଆଉ ରହିଲା କ'ଣ? ରୁଟ୍ 3 ବାଇ 1 ମାନେ ରୁଟ୍ 3। 1 ବାଇ 0 କ'ଣ ହେବ ପିଲାମାନେ? ଯାହାର କି ସଂଜ୍ଞା ନାହିଁ, ସଂଜ୍ଞାହୀନ, ଇନଫିନାଇଟ୍ ବୋଲି ଆମେ କହିବା ବା ତାକୁ ଆମେ କ'ଣ ବୋଲି କହିବା ପିଲାମାନେ? ନିରର୍ଥକ, ନିରର୍ଥକ, ଯାହାର କି ସଂଜ୍ଞା ନାହିଁ। କ୍ଲିୟର? ତ କୋଟ୍ ଥିଟା ଆମେ କିପରି ଆଣିବା ଦେଖ ପିଲାମାନେ, ଜଷ୍ଟ ଆମେ ଯେପରି ସାଇନ୍କୁ ରିଭର୍ସ ଲେଖିଲେ ପିଲାମାନେ କସ୍ ଥିଟା ପାଇଁ, ଠିକ୍ ସେଭଳି ଟ୍ୟାନ୍ ଥିଟାକୁ ଯଦି ଆମେ ଟିକେ ରିଭର୍ସ ଲେଖିଦେବା, ତେବେ ଆମେ ଯାହା ପାଇବା ପିଲାମାନେ ତାହା ହେଉଛି କୋଟ୍ର କୋଣମାନଙ୍କର ମାନ। ଏଠାରେ ଲେଖିଦେବା ପିଲାମାନେ ଇନଫିନାଇଟ୍, ଏଠାରେ ଲେଖିବା ପିଲାମାନେ ରୁଟ୍ 3, 1, 1 by root 3, 0। ମୁଁ କ'ଣ କଲି ପିଲାମାନେ? ମୁଁ ଯେଉଁଠି ଶେଷ ହେଉଥିଲା ପିଲାମାନେ ଟେନ୍ରେ, ତାହା ମୁଁ କୋର୍ଟରୁ ଆରମ୍ଭ କରିଦେଲି। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ସେକ୍ ଥିଟାର ମୂଲ୍ୟ ଆଣିବା। ଓକେ, ଆମେ ସେକ୍ ଥିଟାର ମୂଲ୍ୟଟି ବାହାର କରିବା। ଦେଖ ପିଲାମାନେ, ଆମେ ଏଇଟା ମଧ୍ୟ ନାଇନ୍ଥରେ ପଢ଼ିଥିଲେ, ସେକ୍ ଥିଟାର ଫର୍ମୁଲା କ'ଣ? 1 by cos theta, 1 by cos theta. Okay, ଦେଖ ପିଲାମାନେ, 1 ବାଇ କସ୍ କହିଲେ କ'ଣ ବୁଝିବା ପିଲାମାନେ? ଦେଖ, 1 କୁ 1 ଥାଉ। ତ କସ୍ ମାନେ କ'ଣ ପିଲାମାନେ? ମୁଁ ଯେହେତୁ ସେକ୍ 0 ଡିଗ୍ରୀ ବାହାର କରିବି, ତ କସ୍ 0ଟି କ'ଣ ଆଇଛି? 1 ଆଇଛି। ତ 1 ବାଇ 1 କ'ଣ ପିଲାମାନେ? 1 by 1, 1। Okay, ବର୍ତ୍ତମାନ ଦେଖିବା ପିଲାମାନେ, ମୁଁ ସେକ୍ 30 ଡିଗ୍ରୀ ବାହାର କରିବି। ସେକ୍ 30 ଡିଗ୍ରୀ କହିଲେ 1 by cos 30। Okay, sec 30 କହିଲେ କ'ଣ ପିଲାମାନେ? 1 by cos theta. Sec theta କହିଲେ 1 by cos theta. Sec 30 କହିଲେ କ'ଣ ହେବ ପିଲାମାନେ? 1 by cos 30। Okay, ତ cos 30 ର ମୂଲ୍ୟଟି କ'ଣ ପିଲାମାନେ? ରୁଟ୍ 3 ବାଇ 2। ତ 1 by root 3 by 2 ତ କ'ଣ ହେବ? 1। ଏଇ ବାଇଟି ପିଲାମାନେ ଯଦି ମୁଁ ଗୁଣନ କରିଦେବି ତ ଓଲଟି ଯିବ ପିଲାମାନେ, 2 ବାଇ ରୁଟ୍ 3 ଆସିବ। 1 into 2 by root 3 କ'ଣ ହେବ କି? 2 by root 3। Okay, ମାନେ ତାର ଜଷ୍ଟ ବ୍ୟତିକ୍ରମ ହେଲା ପିଲାମାନେ, ଅଲରେଡ଼ି ଗଲା। ଠିକ୍ ସେଇଭଳି 1 ବାଇ ରୁଟ୍ 3 କ'ଣ ହେବ ପିଲାମାନେ? ଯଦି ବ୍ୟତିକ୍ରମ ହେବ root 2 by 1, by 1 ଲେଖିବା ଆବଶ୍ୟକ ନାହିଁ। ଓକେ, ଠିକ୍ ସେଇଭଳି ପିଲାମାନେ ସେକ୍ 60 ଡିଗ୍ରୀ କ'ଣ ହେବ ପିଲାମାନେ? ସେକ୍ 60 କସ୍ 60ର ବ୍ୟତିକ୍ରମ। ଏଠାରେ 1 ବାଇ 2 ଅଛି, 2 ବାଇ 1 ହେବ, 2 ବାଇ 1, ବାଇ 1 ଲେଖିବା ଦରକାର ନାହିଁ। ଠିକ୍ ସେଇଭଳି ପିଲାମାନେ ଆମେ କ'ଣ ଆଣିବା? ସେକ୍ 90 ଡିଗ୍ରୀ ବାହାର କରିବା। ସେକ୍ 90 କହିଲେ ପିଲାମାନେ 1 by cos 90 degree। ତ କସ୍ 90 କ'ଣ ଅଛି ପିଲାମାନେ? ଏଠାରେ କସ୍ 90 ଅଛି ପିଲାମାନେ 0। ତ 1 ବାଇ 0 କ'ଣ? ହର କେବେ ବି 0 ହେବ ନା, ତେବେ ସଂଜ୍ଞାହୀନ, ନିରର୍ଥକ। ଓକେ, ତ ଏଇଟା କ'ଣ ହେଲା ପିଲାମାନେ? ନିରର୍ଥକ। ଠିକ୍ ସେଭଳି ପିଲାମାନେ ମୁଁ ସେକ୍ ଥିଟାକୁ ଯଦି ଟିକେ ରିଭର୍ସ କରିଦେବି, ଓକେ, ସେକ୍ ଥିଟାକୁ ଯଦି ମୁଁ ରିଭର୍ସ କରିବି ବା ତୁମ ଇଚ୍ଛା ପିଲାମାନେ, ସେକ୍ ଥିଟା କସେକ୍ ଥିଟାର ମଧ୍ୟ, ଓକେ, କସେକ୍ ଥିଟାର ମଧ୍ୟ ଗୋଟେ ଫର୍ମୁଲା ଅଛି, କ'ଣ କି? 1 ବାଇ ସାଇନ୍ ଥିଟା। ତୁମେ 1 ବାଇ ସାଇନ୍ ଥିଟା ବି ନେଇପାର, ଅର୍ ପିଲାମାନେ ଏହାକୁ ଯଦି ଆମେ ଜଷ୍ଟ ରିଭର୍ସ କରିଦେବା ତେବେ ବି ଆମକୁ କସେକ୍ ଥିଟାର ମୂଲ୍ୟ ଆସିଯିବ। ଦେଖ ପିଲାମାନେ, ଇନଫିନାଇଟ୍, ତାପରେ ତା ପୂର୍ବରୁ କ'ଣ ଅଛି ପିଲାମାନେ? 2। ଏଠାରେ କ'ଣ ଅଛି? ରୁଟ୍ 2। ଏଠାରେ କ'ଣ ଅଛି ପିଲାମାନେ? 2 ବାଇ ରୁଟ୍ 3। ଏଠାରେ ଅଛି 1। ଓକେ, ବର୍ତ୍ତମାନ ଆମେ ଦେଖିବା ପିଲାମାନେ, ଆମକୁ ତ 0 ଡିଗ୍ରୀରୁ 90 ଡିଗ୍ରୀ ଯାଏଁ ଆମେ ପ୍ରତ୍ୟେକର ମାନ ଜାଣିପାରିଲେ। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଏସବୁର ମୂଲ୍ୟ ଆମେ ଜାଣିବା ପାଇଁ ଚେଷ୍ଟା କରିବା ଯେ 120, 135 degree, 150 degree and 180 degree. Okay, ତ କ'ଣ କରିବା ଦେଖ ପିଲାମାନେ, ଭେରି ସିମ୍ପଲ୍ ପିଲାମାନେ। ଆମକୁ ଯଦି କେବଳ ଏ ଗୋଟିଏ ଜିନିଷଟି ଜାଣିଲେ ତେବେ ଆମକୁ ସାଇନ୍ର ମୂଲ୍ୟଟି ଆସିଲା। ଯଦି ପିଲାମାନେ ଆମେ ସାଇନ୍ର ମୂଲ୍ୟଟି ଜାଣିଦେଲୁ, ତେବେ ଏ ଗୋଟିଏକୁ ଆଧାର କରି ଆମେ ସମସ୍ତ ମୂଲ୍ୟ ବାହାର ଆରାମସେ କରିପାରିବା। Okay, clear? ବର୍ତ୍ତମାନ ଦେଖ ଆମେ କ'ଣ କରିବା। ଏଠାରେ ଇଏ 90 ଡିଗ୍ରୀକୁ ଛାଡ଼ିଦେବା ପିଲାମାନେ। ଓକେ, ଏ 90 ଡିଗ୍ରୀକୁ ଆମେ ଛାଡ଼ିଦେବା। ଓକେ, ଏ ଗୋଟିଏକୁ ଛାଡ଼ି କ'ଣ କରିବା ପିଲାମାନେ? ଯାହା ଅଛି ତାକୁ ଅଲଗା ଲେଖିଦେବା 120ରୁ 180 ମଧ୍ୟରେ। ଦେଖ ପିଲାମାନେ, ୱାନ୍କୁ ବାହାର ଛାଡ଼, ୱାନ୍କୁ ଯଦି ଆମେ ବାଦ ଦେବା, ରହିଲା କ'ଣ ଏଠାରେ? √3/2। କ୍ଲିୟର? ଏଠାରେ କ'ଣ ରହିଲା? 1/√2। ଏଠାରେ କ'ଣ ରହିଲା? 1/2। ଏଠାରେ କ'ଣ ରହିଲା? ଜିରୋ। ଠିକ୍ ସେଇଭଳି ଦେଖ, ଏଠାରେ କ'ଣ ଅଛି ପିଲାମାନେ? ଜିରୋ ଛାଡ଼। ତାପରେ ଏଠାରେ କ'ଣ ରହିଲା? 1/2। ଏଠାରେ କ'ଣ ଅଛି? 1/√2। ଏଠାରେ ଅଛି ପିଲାମାନେ √3/2। ଏଠାରେ ଅଛି ପିଲାମାନେ ୱାନ୍। ଠିକ୍ ସେଇଭଳି ପିଲାମାନେ ଟେନ୍ରେ ଅଛି। ଟେନ୍ରେ କ'ଣ? ଇନଫିନାଇଟ୍କୁ ଛାଡ଼ିଦେବା ପିଲାମାନେ। ଓକେ, କେଉଁଠାରେ ଲେଖିବା? √3 1। Okay, 1/√3। ଏଠାରେ କ'ଣ ଅଛି ପିଲାମାନେ? ଜିରୋ। ଠିକ୍ ସେଇଭଳି ଏଠାରେ ମଧ୍ୟ ଜିରୋକୁ ଆମେ ଛାଡ଼ିବା। ଏଠାରେ ଲେଖିବା ପିଲାମାନେ 1/√3 1, √3 infinite। ଏଠାରେ କ'ଣ ଅଛି ପିଲାମାନେ? ଇନଫିନାଇଟ୍କୁ ଛାଡ଼ିବା, ତେବେ ରହିଲା କ'ଣ? ଟୁ। ଏଠାରେ କ'ଣ ଅଛି? √2। ଏଠାରେ କ'ଣ ଅଛି? 2/√3। ଏଠାରେ କ'ଣ ଅଛି ପିଲାମାନେ? ୱାନ୍। ଓକେ, ୱାନ୍କୁ ଆମେ ଛାଡ଼ିବା, ଲେଖିବା କେଉଁଠାରୁ? 2/√3, √2, 2, infinite। ଯେ ଆମେ ଗୋଟିଏ ଜିନିଷ ଏଠାରେ ଟିକେ ଚେଞ୍ଜ ହେବ ପିଲାମାନେ। କ'ଣ ସେ ଚେଞ୍ଜ ପିଲାମାନେ? ସାଇନ୍ ଏବଂ କସେକରେ ଯାହା ଅଛି ପିଲାମାନେ, ତାହା ସର୍ବଦା 0ରୁ 180 ପର୍ଯ୍ୟନ୍ତ ପଜିଟିଭ ମୂଲ୍ୟ ହିଁ ଆସିବ। କିନ୍ତୁ ପିଲାମାନେ, ଏଇ ସାଇନ୍ ଏବଂ କସେକ ବ୍ୟତୀତ ଆଉ ଯେଉଁ ସବୁର ମୂଲ୍ୟ ପିଲାମାନେ 120ରୁ 180 ମଧ୍ୟରେ ଅଛି, ସେସବୁ କ'ଣ ହେବ ପିଲାମାନେ? ମାଇନସ୍ ହେବ। ପିଲାମାନେ, ଏଇ ଜିନିଷଟି ଧ୍ୟାନ ଦେବ। ଓକେ, ମାଇନସ୍ ହେବ। ତ ମାଇନସ୍ ଜିରୋ ତ ଆମେ ଲେଖିବା ନାହିଁ, ମାଇନସ୍ ଇନଫିନାଇଟ୍ ଲେଖିବା ନାହିଁ, minus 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 ନାଇଁ ପିଲାମାନେ, ଯେହେତୁ ଏଇଟା କସେକ୍, କସେକ୍ର ମାଇନସ୍ ରହିବ ନାହିଁ। କେବଳ ପିଲାମାନେ ଯେତେବେଳେ 120ରୁ 180 ଆମେ ଲେଖିବା ପିଲାମାନେ, କେବଳ କସ୍ ଥିଟାରୁ କ'ଣ ହେବ ପିଲାମାନେ? ଆମର ସେକ୍ ଥିଟା ପର୍ଯ୍ୟନ୍ତ ସମସ୍ତ ମୂଲ୍ୟ କ'ଣ ହେବ? ମାଇନସ୍ ହେବ। କିନ୍ତୁ ସାଇନ୍ ଏବଂ କସେକ୍ର ମୂଲ୍ୟ କ'ଣ ପିଲାମାନେ? ପ୍ଲସ୍ରେ ହିଁ ରହିବ। ତ ପିଲାମାନେ, ଏ ସୁନ୍ଦର ଟ୍ରିକ୍କୁ ବ୍ୟବହାର କରି ଟେବୁଲକୁ କରିବା ପାଇଁ ଚେଷ୍ଟା କର ଏବଂ ଏ ମାନ ଗୁଡ଼ିକୁ ବ୍ୟବହାର କରି ପିଲାମାନେ ଆମେ ଅନୁଶୀଳନୀ 4 ଏ କରିପାରିବା। କ୍ଲିୟର? ଦେଖିବା ପିଲାମାନେ, ଆମେ ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ ମଧ୍ୟରେ ସମ୍ପର୍କ, ସ୍ଥୂଳ କୋଣର ତ୍ରିକୋଣମିତିକ ଅନୁପାତ ମଧ୍ୟରେ ସମ୍ପର୍କ, ଏକ ସୂକ୍ଷ୍ମ କୋଣ ଥିଟା ଓ ସ୍ଥୂଳ କୋଣ 90 ପ୍ଲସ୍ ଥିଟାର ତ୍ରିକୋଣମିତିକ ଅନୁପାତ ମଧ୍ୟରେ ସମ୍ପର୍କ କ'ଣ, ଗୋଟିଏ ଛୋଟିଆ ରୁଲ୍ ଟ୍ରିକ୍ ASTC ରୁଲ୍କୁ ଆଧାର କରି ଆମେ ଏସବୁର ସୂତ୍ର ବାହାର କରିବା ପିଲାମାନେ। Very simple, okay, and important ମଧ୍ୟ। ଦେଖ ପିଲାମାନେ, ଆମେ ଜାଣିଛୁ, ଓକେ, ଏଇଟା ହେଉଛି ଆମର ଏକ୍ସ ଏକ୍ସିସ୍ ବା ଏକ୍ସ ଅକ୍ଷ ବୋଲି ଆମେ କହିବା। ଓକେ, ଏଇଟା ପିଲାମାନେ ଆମର ୱାଇ ଅକ୍ଷ, ୱାଇ ଅକ୍ଷ ବା ୱାଇ ଏକ୍ସିସ୍ ବୋଲି ଆମେ କହିବା। କ୍ଲିୟର? ତ ଏହାକୁ ଆମେ କ'ଣ କହିବା ପିଲାମାନେ? ଏ ପାଦଟିକୁ ଆମେ କହିବା ପିଲାମାନେ ପ୍ରଥମ ପାଦ, ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଫାର୍ଷ୍ଟ କ୍ୱାଡ୍ରାଣ୍ଟ ବା ତାକୁ ଆମେ କହିବା ପିଲାମାନେ ପ୍ରଥମ ପାଦ। ଓକେ, ଏଇଟା ପିଲାମାନେ ଆମର ସେକେଣ୍ଡ କ୍ୱାଡ୍ରାଣ୍ଟ ବା ଦ୍ୱିତୀୟ ପାଦ। ଏଇଟା ପିଲାମାନେ ଆମର ଥାର୍ଡ କ୍ୱାଡ୍ରାଣ୍ଟ ବା ତୃତୀୟ ପାଦ। ଏଇଟା ପିଲାମାନେ ଆମର ଫୋର୍ଥ କ୍ୱାଡ୍ରାଣ୍ଟ ବା ଚତୁର୍ଥ ପାଦ। ଓକେ, ତ ଦେଖିବା, ଏଇଟା ପିଲାମାନେ ଆମର 0 ଡିଗ୍ରୀ। ଓକେ, ଏଇଟା ନେବା ଆମେ ପିଲାମାନେ 90 ଡିଗ୍ରୀ। ତ ଏଇଟା କ'ଣ? 180 ଡିଗ୍ରୀ। ଏଇଟା ପିଲାମାନେ 270 ଡିଗ୍ରୀ। ଏପରେ ଯଦି ଆମେ 90 ପ୍ଲସ୍ କରି କରି ଯିବା, ତ ଏଇଟା ଆସିବ ପିଲାମାନେ 360। ପୁଣି ଯଦି ଆମେ 90 ପ୍ଲସ୍ କରିବା, ଆମର ଆସିବ 450 ଡିଗ୍ରୀ। କିନ୍ତୁ ଆମକୁ ଏତେ ଦରକାର ନାହିଁ ପିଲାମାନେ। ଆମେ ଦଶମ ଶ୍ରେଣୀର ଯେଉଁ, ଓକେ, ଏସବୁର ସୂତ୍ର ବାହାର କରିବା ପାଇଁ ଆମକୁ ଫାର୍ଷ୍ଟ ଏବଂ ସେକେଣ୍ଡ ଏଇ ଦୁଇଟି ପାଦ ବିଷୟରେ ଜାଣିବା ଆବଶ୍ୟକ। କ୍ଲିୟର? ତ ମୁଁ କହୁଥିଲି ପିଲାମାନେ କ'ଣ ASTC। ଏ ମାନେ ପିଲାମାନେ, ଏହା ମନେ ରଖିବା ପାଇଁ ସିମ୍ପଲ ଜିନିଷ, ASTC। ଏ କହିଲେ ପିଲାମାନେ ଅଲ୍, ଏ କହିଲେ ପିଲାମାନେ ଅଲ୍, ଅଲ୍ ମାନେ ସବୁ। କ'ଣ ସବୁ? ସେ ସବୁ ହେଲା ପିଲାମାନେ ଆମର sine, cos, tan, cot, okay, sec, cosec। ପିଲାମାନେ, ଏଠାରେ କ'ଣ ହେବ? ଏହି ପ୍ରଥମ ପାଦରେ ଏ ସମସ୍ତ ଅନୁପାତର ମୂଲ୍ୟ ସର୍ବଦା ଧନାତ୍ମକ ହେବ। ଧନାତ୍ମକ ମାନେ ପ୍ଲସ୍ରେ ହିଁ ଆସିବ। ଓକେ, ଠିକ୍ ସେଇଭଳି ପିଲାମାନେ, ଏସ୍ କହିଲେ ଆମେ ବୁଝିବା ପିଲାମାନେ sine, okay, sine and cosec, ଏଇ ଦୁଇଟିକୁ ଆମେ ବୁଝିବା। ତ ଦ୍ୱିତୀୟ ପାଦ କାହାର? ସାଇନ୍ ଏବଂ କସେକ୍। ଓକେ, ପ୍ରଥମ ପାଦ କାହାର ପିଲାମାନେ? ଏସବୁ ମାନେ ସମସ୍ତ ଅନୁପାତର ଘର। ଏହି ପାଦରେ ପିଲାମାନେ ସାଇନ୍ ଏବଂ କସେକ୍ର ଘର, ତେଣୁ ଏଇ ଦୁଇଟି ହିଁ ପଜିଟିଭ ଆସିବ ପିଲାମାନେ। ଆଉ ଯାହା ସବୁ ଅଛି ପିଲାମାନେ ତ୍ରିକୋଣମିତିକ ଅନୁପାତ, ଏଠାରେ ଏହି ପାଦରେ ସବୁ ମାଇନସ୍ ହେବ, ଋଣାତ୍ମକ ହେବ। ଠିକ୍ ସେଇଭଳି ପିଲାମାନେ, ଆମକୁ ତୃତୀୟ ଏବଂ ଚତୁର୍ଥ ପାଦ ଦରକାର ନାହିଁ, ତଥାପି ଆମେ ଦେଖିବା ପିଲାମାନେ। ଟି କହିଲେ ପିଲାମାନେ କ'ଣ? ଟ୍ୟାନ୍, ଓକେ, ଆଣ୍ଡ କୋଟ୍କୁ ଆମେ ବୁଝିବା। ଏଇ ଦୁଇଟି ହିଁ ଏଠାରେ ଏହି ପାଦରେ ପ୍ଲସ୍ ହେବ, ଆଉ ସମସ୍ତ ଅନୁପାତ ପିଲାମାନେ ମାଇନସ୍ ହେବ। ସି କହିଲେ ଆମେ ବୁଝିବା ପିଲାମାନେ କସ୍ ଆଣ୍ଡ କ'ଣ? Cosec, cos and cosec, sorry, sec, cos and sec। ତ ଏ ଘରେ କ'ଣ ହେବ ପିଲାମାନେ? କସ୍ ଆଉ ସେକ୍ ହିଁ କ'ଣ ହେବ? ପଜିଟିଭ ହେବ, ଆଉ ସବୁ କ'ଣ ହେବ ପିଲାମାନେ? ମାଇନସ୍ ହେବ। କ୍ଲିୟର? ଏତିକି ଜିନିଷକୁ ଆମେ ଯଦି ଧ୍ୟାନ ଦେବା ପିଲାମାନେ, ତେବେ ଏସବୁର ଆମେ ସୂତ୍ର ଆରାମସେ ବାହାର କରିପାରିବା। କ୍ଲିୟର? ବର୍ତ୍ତମାନ ଆମେ ଦେଖିବା। ଦେଖ ପିଲାମାନେ, ଏ ପ୍ରଥମ ପାଦ କ'ଣ କି? ଶୂନ୍ୟରୁ ଅଧିକ ଏବଂ 90ରୁ କମ୍। ଶୂନ୍ୟରୁ ଅଧିକ କ'ଣ ବା 90ରୁ କମ୍। ତ 90ରୁ କମ୍ ମାନେ କ'ଣ କି? 90 ମାଇନସ୍ ଥିଟା। 90ରୁ କମ୍ ମାନେ 90 ମାଇନସ୍ ଥିଟା, ବା ଏହାକୁ ଆମେ 0 ପ୍ଲସ୍ ଥିଟା ବି କହିପାରିବା, 360 ପ୍ଲସ୍ ଥିଟା ବି କହିପାରିବା। କିନ୍ତୁ ଦରକାର ନାହିଁ ପିଲାମାନେ, ଆମେ କେବଳ 90 minus theta, 180 minus theta, 90 plus theta, ଏ ତିନୋଟି ବିଷୟରେ ହିଁ ଆଲୋଚନା କରିବା। ଓକେ, ତ ଠିକ୍ ସେଇଭଳି ପିଲାମାନେ ଦ୍ୱିତୀୟ ପାଦକୁ ଯିବା। ତେବେ ଦ୍ୱିତୀୟ ପାଦରେ କ'ଣ ହେଉଛି? 90ରୁ ଅଧିକ ହେଉଛି, 90 ପ୍ଲସ୍। ଯଦି ଏଠାରେ ପିଲାମାନେ ମୁଁ ଗୋଟେ କୋଣଟି ଅଙ୍କନ କରିବି, ଓକେ, କୋଣଟି ଯଦି ମୁଁ ଅଙ୍କନ କରିବି, ତ ଏଇଟା କ'ଣ 120 ମନ ହେଲା, ମନେକର 120 ହେଲା। 120 ମାନେ କ'ଣ ପିଲା? 90 ପ୍ଲସ୍ 30 ଡିଗ୍ରୀ ନା, 90ରୁ ଅଧିକ ହେଇଯାଉଛି। ତେଣୁ ପିଲାମାନେ, ଏହି ପାଦକୁ ଆମେ କହିବା କ'ଣ? 90 ପ୍ଲସ୍ ଥିଟା ବା 180 ଠାରୁ କମ୍। ତ ଏହାକୁ ଆମେ କହିବା 180 ମାଇନସ୍ ଥିଟା। ଓକେ, ତ 90 ପ୍ଲସ୍ ଥିଟା ଏବଂ 180 ମାଇନସ୍ ଥିଟା, ଏହା ପିଲାମାନେ ଦ୍ୱିତୀୟ ପାଦର, 90 ମାଇନସ୍ ଥିଟା ପିଲାମାନେ ପ୍ରଥମ ପାଦର। ଓକେ, ଏଇ ଦୁଇଟି ଜିନିଷକୁ ବହୁତ ଗୁରୁତ୍ୱ ଦେବ ପିଲାମାନେ। ତୃତୀୟ ଚତୁର୍ଥରେ କ'ଣ ଦେଖିବା ପିଲାମାନେ? ଏହା ଆକ୍ଚୁଆଲି କ'ଣ କି ଏଠାରେ 180 ଠାରୁ ବଡ଼, ତ 180 ଠାରୁ କ'ଣ ଅଛି ପିଲାମାନେ? ବଡ଼ ଅଛି, ତ 180 ପ୍ଲସ୍ ଥିଟା କହିପାରିବା, ବା 270 ଠାରୁ ଛୋଟ ଅଛି, ତ 270 ମାଇନସ୍ ଥିଟା ବୋଲି ଆମେ କହିପାରିବା। କ୍ଲିୟର? ଠିକ୍ ସେଇଭଳି ପିଲାମାନେ, 270 ଠାରୁ ଅଧିକ ଅଛି, 270 ଠାରୁ ବଡ଼ ଅଛି, ତ 270 ପ୍ଲସ୍ ଥିଟା କହିବା। 360 ଠାରୁ ବଡ଼ ପ୍ରଥମ ପାଦ, 360 ପ୍ଲସ୍, ବା ଏଇ ଚତୁର୍ଥ ପାଦରେ କ'ଣ ହେବ ପିଲାମାନେ? 360 ମାଇନସ୍ ଥିଟା, ବା ଏଇଟା 0 plus theta, 0 minus theta। ଦରକାର ନାହିଁ ପିଲାମାନେ, ଏସବୁ ଆମକୁ କିଛି ଆବଶ୍ୟକ ନାହିଁ। ଆମେ କେବଳ ଏଇ ଦୁଇଟି ଜିନିଷ ଉପରେ ହିଁ ଗୁରୁତ୍ୱ ଦେବା। କ୍ଲିୟର? ତ ପିଲାମାନେ, ଏସବୁର ସୂତ୍ରକୁ ନିର୍ଣ୍ଣୟ କରିବା ପାଇଁ ଆମକୁ ମୁଖ୍ୟତଃ ଦୁଇଟି ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଗୋଟିଏ ହେଉଛି ପିଲାମାନେ ଅକ୍ଷ, ଏକ୍ସିସ୍ ବୋଲି ଆମେ ଯାହାକୁ କହିବା, ମାନେ ଏକ୍ସ ଅକ୍ଷ, ୱାଇ ଅକ୍ଷ। ମନେ ରଖ ପିଲାମାନେ, ଅକ୍ଷ ଗୋଟିଏ ଆମେ ନେବା ଏକ୍ସ ଅକ୍ଷ, ଅନ୍ୟଟା ହେଲା ପିଲାମାନେ ୱାଇ ଅକ୍ଷ। ଓକେ, ଏଇଟା ଗୋଟିଏ ଜିନିଷ ଧ୍ୟାନ ଦେବା। ଅନ୍ୟ ଜିନିଷ ଧ୍ୟାନ ଦେବା ପିଲାମାନେ, ପାଦ କେଉଁ ପାଦରେ ଅଛି? ପ୍ରଥମ ପାଦରେ, ଫାର୍ଷ୍ଟ ପାଦରେ ଅଛି ନା ସେକେଣ୍ଡରେ ଅଛି ନା ଥାର୍ଡ଼ରେ ଅଛି ନା ଫୋର୍ଥରେ ଅଛି? ଓକେ, ଏ ବିଷୟରେ ଆମେ ଧ୍ୟାନ ଦେବା। କ୍ଲିୟର? ଏ ଦୁଇଟି ଜିନିଷକୁ ଆମେ ଆଖି ଆଗରେ ରଖି ଏସବୁର ସୂତ୍ର ବାହାର କରିବା। କିପରି ପିଲାମାନେ? ଏକ୍ସ ଆକ୍ସିସ୍ କହିଲେ ବୁଝିବ ପିଲାମାନେ ନୋ ଚେଞ୍ଜ, କିଛି ବି ଚେଞ୍ଜ ହେବ ନାହିଁ। କ'ଣ ଚେଞ୍ଜ ହେବ ନାହିଁ ଦେଖିବା। ୱାଇ ଆକ୍ସିସ୍ କହିଲେ ବୁଝିବେ ପିଲାମାନେ ଚେଞ୍ଜ। ୱାଇ ଆକ୍ସିସ୍ କହିଲେ ପିଲାମାନେ ଚେଞ୍ଜ ହେବ। କ'ଣ ଚେଞ୍ଜ ହେବ ପିଲାମାନେ? ଦେଖ, ସାଇନ୍ ଥିଲେ କ'ଣ ହେବ? କସ୍ ହେବ। ଠିକ୍ ସେଭଳି କସ୍ ଥିଲେ ସାଇନ୍। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ, ଟେନ୍ ଥିଲେ କ'ଣ ହେବ? କଟ୍ ହେବ। କଟ୍ ଥିଲେ ଟେନ୍ ହେବ, ଚେଞ୍ଜ ହେଇଯିବ ପିଲାମାନେ। ସେକ୍ ଥିଲେ କ'ଣ ହେବ ପିଲାମାନେ? ସେକ୍ ଥିଲେ କସେକ୍ ହେବ। କସେକ୍ ଆଣ୍ଡ କସେକ୍ ଥିଲେ କ'ଣ ହେବ ପିଲାମାନେ? ସେକ୍ ହେବ। ଏକ୍ସ ଆକ୍ସିସ୍ରେ ନୋ ଚେଞ୍ଜର ଅର୍ଥ ପିଲାମାନେ, ଯଦି ସାଇନ୍ ଅଛି ସାଇନ୍ ହିଁ ରହିବ, କସ୍ ଥିଲେ କସ୍ ରହିବ, ଟେନ୍ ଥିଲେ ଟେନ୍, କଟ୍ ଥିଲେ କଟ୍, ସେକ୍ ଥିଲେ ସେକ୍, କସେକ୍ ଥିଲେ କସେକ୍, ନୋ ଚେଞ୍ଜ। ଓକେ, ତ ୱାଇ ଆକ୍ସିସ୍ରେ, ଓକେ, ୱାଇ ଆକ୍ସିସ୍ରେ କ'ଣ ଅଛି ଦେଖିବା ପିଲାମାନେ। ୱାଇ ଆକ୍ସିସ୍ ଉପରେ କ'ଣ ଅଛି ପିଲାମାନେ? ଗୋଟିଏ ଅଛି 90 ଅଛି ଆଣ୍ଡ 270 ଅଛି। ତ ଆମେ ମେନଲି ଏଠାରେ କାହାକୁ ଫୋକସ୍ କରିବା? 90କୁ। ତ ୱାଇ ଆକ୍ସିସ୍ କହିଲେ ପିଲାମାନେ ଆମେ 90 ଡିଗ୍ରୀ ବୁଝିଦେବା। ଓକେ, ଠିକ୍ ସେଭଳି ଏକ୍ସ ଆକ୍ସିସ୍ ଉପରେ କ'ଣ ଅଛି ପିଲାମାନେ? 0 ଡିଗ୍ରୀ ଅଛି, 180 ଡିଗ୍ରୀ ଅଛି। ତ ମୁଖ୍ୟତଃ ଏଠାରେ 180 ଡିଗ୍ରୀକୁ ନେବା, କାରଣ 180 ପ୍ଲସ୍ 180 ମାଇନସ୍ ଥିଟା ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛେ। ଓକେ, ତ ମୁଖ୍ୟତଃ ଏକ୍ସ ଆକ୍ସିସ୍ କହିଲେ ପିଲାମାନେ 180କୁ ଏଠାରେ ବୁଝିବା, ଏଠାରେ ୱାଇ ଏକ୍ସିସ୍ କହିଲେ 90 ବୁଝିବା। କ୍ଲିୟର? କ୍ଲିୟର? ବର୍ତ୍ତମାନ ଦେଖ ପିଲାମାନେ, ଆମେ ଅକ୍ଷ ଅନୁସାରେ ଏହାର ସୂତ୍ର ଲେଖିବା, ତାପରେ ଆମେ ପାଦ ବିଷୟରେ ଆଲୋଚନା କରିବା। ଯଦି ଆମେ ଦେଖିବା ପିଲାମାନେ, ସାଇନ୍ 90 ମାଇନସ୍ ଥିଟାର ସୂତ୍ରଟି ବାହାର କରିବା, ତେବେ ଏଠାରେ କ'ଣ ଅଛି? 90 ଅଛି। 90 କହିଲେ କ'ଣ ପିଲାମାନେ? 90 କହିଲେ ପିଲାମାନେ ୱାଇ ଅକ୍ଷ ଉପରେ ଅଛି। ତ ୱାଇ ଅକ୍ଷ ଉପରେ ଅଛି ଯଦି, ମାନେ ଚେଞ୍ଜ ହେଇଯିବ। କ'ଣ ଚେଞ୍ଜ ହେବ ପିଲାମାନେ? ଯେହେତୁ ସାଇନ୍ 90 ମାଇନସ୍ ଥିଟା ଅଛି, ଏଠାରେ ସାଇନ୍ ଥିଟା ନ ରହି ସାଇନ୍ଟି କ'ଣ ହେବ ପିଲାମାନେ? କସ୍ ଥିଟା ହେବ। ଓକେ, cos 90 minus theta କ'ଣ ହେବ ପିଲାମାନେ? କସ୍ ଥିଲେ ସାଇନ୍ ଥିଟା ହେବ। ଏଠାରେ ଅଛି ପିଲାମାନେ, ସାଇନ୍ ଥିଲେ କସ୍, କସ୍ ଥିଲେ ସାଇନ୍। ଠିକ୍ ସେଇଭଳି ପିଲାମାନେ, tan 90 minus theta change ହେବ ପିଲାମାନେ। ଟେନ୍ ଥିଲେ କ'ଣ ହେବ? କୋଟ୍ ଥିଟା ହେବ। କୋଟ୍ ଥିଲେ କ'ଣ ହେବ ପିଲାମାନେ? ଟେନ୍ ଥିଟା ହେବ। ସେକ୍ ଥିଲେ କସେକ୍ ଚେଞ୍ଜ ହେଲା ପିଲାମାନେ। କ'ଣ ପାଇଁ ଚେଞ୍ଜ ହେଲା? କାରଣ 90, 90 କହିଲେ ୱାଇ ଏକ୍ସିସ୍, ୱାଇ ଏକ୍ସିସ୍ କହିଲେ ଚେଞ୍ଜ। ଓକେ, କସେକ୍ ଥିଲେ କ'ଣ ହେବ ପିଲାମାନେ? ସେକ୍ ଥିଟା। ଓକେ, ଠିକ୍ ସେଇଭଳି ପିଲାମାନେ, ଏଠାରେ 90 ଯେହେତୁ ଅଛି, ଓକେ, ଏଠାରେ ଯେହେତୁ 90 ଅଛି, 90 କହିଲେ କ'ଣ ପିଲାମାନେ? ୱାଇ ଅକ୍ଷ। ୱାଇ ଅକ୍ଷ କହିଲେ ପିଲାମାନେ ଚେଞ୍ଜ। ସାଇନ୍ ଥିଲେ କ'ଣ ପିଲାମାନେ? କସ୍ ଥିଟା। କସ୍ ଥିଲେ ସାଇନ୍ ଥିଟା। ଟେନ୍ ଥିଲେ ଚେଞ୍ଜ ହେବ କୋଟ୍ ଥିଟା, କୋଟ୍ ଥିଲେ ଟେନ୍ ଥିଟା। ସେକ୍ ଥିଲେ ପିଲାମାନେ କସେକ୍ ଥିଟା, କସେକ୍ ଥିଲେ ପିଲାମାନେ ସେକ୍ ଥିଟା। ଓକେ, ବର୍ତ୍ତମାନ ଦେଖିବା 180 ମାଇନସ୍ ଥିଟା। 180 ଦେଖୁ ଦେଖୁ ଆମେ ଜାଣିଦେଲୁ ପିଲାମାନେ, ଏକ୍ସ ଏକ୍ସିସ୍ରେ ଅଛି। ଏକ୍ସ ଏକ୍ସିସ୍ ବା ଏକ୍ସ ଅକ୍ଷ ଉପରେ ଯଦି ଅଛି ପିଲାମାନେ, ତେବେ ଆମେ ଏକ୍ସ ଏକ୍ସିସ୍ ଯଦି ଅଛି, 180 ଯେହେତୁ ଏକ୍ସ ଅକ୍ଷରେ ଅଛି, ତେବେ ନୋ ଚେଞ୍ଜ। ନୋ ଚେଞ୍ଜ କହିଲେ ପିଲାମାନେ, ସାଇନ୍ ଯଦି ଅଛି ପିଲାମାନେ, ଆମେ ସାଇନ୍ ଥିଟା ହିଁ ଲେଖିଦେବା। କସ୍ ଥିଟା ଯଦି ଅଛି ପିଲାମାନେ, କସ୍ ଥିଟା ହିଁ ଲେଖିଦେବା। ଟେନ୍ ଅଛି ତେବେ ଟେନ୍ ଥିଟା ହିଁ ଲେଖିବା। କୋଟ୍ ଅଛି ପିଲାମାନେ, ତେବେ କୋଟ୍ ଥିଟା ହିଁ ଲେଖିବା। ସେକ୍ ଅଛି ପିଲାମାନେ, କ'ଣ ଲେଖିବା? ସେକ୍ ହିଁ ଲେଖିଦେବା। ଓକେ, କସେକ୍ ଯଦି ଅଛି ପିଲାମାନେ, କସେକ୍ ଥିଟା ହିଁ ଲେଖିବା। ଓକେ, କିଛି ଚେଞ୍ଜ ହେଲା ନାହିଁ। ବର୍ତ୍ତମାନ ଆମେ ଦେଖିବା ପିଲାମାନେ ଚିହ୍ନ ବିଷୟ। ଚିହ୍ନ ତ କ'ଣ ଚିହ୍ନ ରହିବ? ପ୍ଲସ୍ କେଉଁଠାରେ ରହିବ, କେଉଁଠାରେ ମାଇନସ୍ ରହିବ? ମୁଁ କହିଥିଲି ପିଲାମାନେ, ମୁଁ କହିଥିଲି ଯଦି ପ୍ରଥମ ଘରରେ ଅଛି ସବୁ ପ୍ଲସ୍, ଯଦି ଦ୍ୱିତୀୟ ଘରରେ ଅଛି କେବଳ ସାଇନ୍ ଏବଂ କସେକ୍ ହିଁ ପ୍ଲସ୍, ଆଉ ରେଷ୍ଟ ସବୁ ମାଇନସ୍। ତ ତୃତୀୟ ଘରରେ ଥିଲେ ଟେନ୍ ଏବଂ କଟ୍ ହିଁ ପ୍ଲସ୍, ଚତୁର୍ଥ ଘରରେ ଥିଲେ କସ୍ ଏବଂ ସେକ୍ ହିଁ ପ୍ଲସ୍। କିନ୍ତୁ ଏସବୁ ବିଷୟରେ ଆମକୁ ବର୍ତ୍ତମାନ ଦରକାର ନାହିଁ। ଏହି ତୃତୀୟ ଏବଂ ଚତୁର୍ଥ ପାଦ ଆମେ ଫୋକସ୍ କରିବା ପିଲାମାନେ ପ୍ରଥମ ଏବଂ ଦ୍ୱିତୀୟ ପାଦ ବିଷୟରେ। ତ ଦେଖ ପିଲାମାନେ, ଏଠାରେ କ'ଣ ଅଛି? 90 ମାଇନସ୍ ଥିଟା ଅଛି। 90 ମାଇନସ୍ ଥିଟା କେଉଁ ଘରରେ ଅଛି ପିଲାମାନେ? 90 ମାଇନସ୍ ଥିଟା ପ୍ରଥମ ଘରରେ, ପ୍ରଥମ ପାଦରେ ଅଛି। ଫାର୍ଷ୍ଟ ପାଦ, ପ୍ରଥମ ପାଦରେ କ'ଣ ଅଛି? ପ୍ରଥମ ପାଦରେ ଅଛି ପିଲାମାନେ 90 ମାଇନସ୍ ଥିଟା। ତ 90 ମାଇନସ୍ ଥିଟା ଯେହେତୁ ପ୍ରଥମ ପାଦରେ ଅଛି, ପ୍ରଥମ ପାଦରେ ଥିଲେ ପିଲାମାନେ ଅଲ୍ ପ୍ଲସ୍। ପ୍ରଥମ ପାଦରେ ଥିଲେ କ'ଣ ପିଲାମାନେ? ଓ ଅଲ୍, ଏ ମାନେ ଅଲ୍। ଅଲ୍ କ'ଣ ହେବ ପିଲାମାନେ? ପଜିଟିଭ ହେବ, ମାନେ ସାଇନ୍ ପ୍ଲସ୍ରେ ହିଁ ଆସିବ, କସ୍ ପ୍ଲସ୍ ବି ଆସିବ, ଟେନ୍ର ମାନ ପ୍ଲସ୍ରେ ଆସିବ, କୋଟ୍ର ମାନ ପ୍ଲସ୍ରେ ଆସିବ, ସେକ୍ର ମାନ ପ୍ଲସ୍ରେ ଆସିବ, କସେକ୍ର ମାନ ମଧ୍ୟ ପ୍ଲସ୍ରେ ଆସିବ। Very clear? Okay, ବର୍ତ୍ତମାନ ଦେଖିବା ପିଲାମାନେ, ଏଠାରେ କ'ଣ ଅଛି? 180 minus theta. 180 minus theta କେଉଁ ଘରେ ଅଛି? ଦେଖ ପିଲାମାନେ, 180 ମାଇନସ୍ ଥିଟା ମାନେ ଦ୍ୱିତୀୟ ଘରେ ଅଛି, ଦ୍ୱିତୀୟ ପାଦରେ ଅଛି। ଦେଖ ପିଲାମାନେ, 180 ଠାରୁ ଛୋଟ 180 ମାଇନସ୍ ଥିଟା। ତ 180 ମାଇନସ୍ ଥିଟା କେଉଁ ଘରେ ଅଛି ପିଲାମାନେ? 180 ମାଇନସ୍ ଥିଟା ଅଛି ପିଲାମାନେ ଆମର ଦ୍ୱିତୀୟ ଘରରେ। ତ ଯେହେତୁ ଦ୍ୱିତୀୟ ଘରରେ ଅଛି ପିଲାମାନେ, ଦ୍ୱିତୀୟ ଘରେ ଥିଲେ କ'ଣ ହେବ? ସାଇନ୍ ଏବଂ କସେକ୍ର ଘର। ଦ୍ୱିତୀୟ ଘରଟା କାହାର କି? ଏଇ ଦ୍ୱିତୀୟ ପାଦ ବା ଆମେ ସେକେଣ୍ଡ କ୍ୱାଡ୍ରାଣ୍ଟ ବୋଲି ଯେଉଁ କହୁଛୁ ପିଲାମାନେ, ଏହା ପିଲାମାନେ ଏହା କାହା ଘର? ଏହା ସାଇନ୍ ଏବଂ କସେକ୍ର ଘର। ସାଇନ୍ ଏବଂ କସେକ୍ ହିଁ ପ୍ଲସ୍ ହେବ, ଆଉ ସବୁ ଅନୁପାତ କ'ଣ ପିଲାମାନେ? ମାଇନସ୍ ହେଇଯିବ। ତେଣୁ ସାଇନ୍ର ମୂଲ୍ୟଟି ଯାହା ଆସିବ ପିଲାମାନେ, ତାହା ପ୍ଲସ୍ରେ ଆସିବ, କସେକ୍ର ମୂଲ୍ୟ ଯାହା ଆସିବ ପିଲାମାନେ ପ୍ଲସ୍ରେ ଆସିବ, ଆଉ ସମସ୍ତ ମୂଲ୍ୟ କ'ଣ ହେବ ପିଲାମାନେ? ମାଇନସ୍ ହେବ। ଓକେ, ଠିକ୍ ସେଇଭଳି ପିଲାମାନେ ଏଠାରେ ଦେଖିବା 90 ପ୍ଲସ୍ ଥିଟା କେଉଁ ପାଦରେ ଅଛି, କେଉଁ କ୍ୱାଡ୍ରାଣ୍ଟରେ ଅଛି? ଦେଖ 90 ପ୍ଲସ୍ ଥିଟା ଏଇଟା ମଧ୍ୟ ଆମର ଦ୍ୱିତୀୟ ପାଦରେ ହିଁ ଅଛି। 90 ପ୍ଲସ୍ ଥିଟା ମଧ୍ୟ ଦ୍ୱିତୀୟ ପାଦରେ ଅଛି। ତ ଦ୍ୱିତୀୟ ପାଦରେ ଅଛି ମାନେ କ'ଣ ବୁଝିବା ଆମେ? ଦ୍ୱିତୀୟ ପାଦରେ ଅଛି ମାନେ ସାଇନ୍ ଏବଂ କସେକ୍ର ମୂଲ୍ୟ ହିଁ ପ୍ଲସ୍ ହେବ, ଆଉ ସମସ୍ତର ମୂଲ୍ୟ ମାଇନସ୍। ତେଣୁ ସାଇନ୍ର ମୂଲ୍ୟ ଯାହା ବି ଆସିବ ପିଲାମାନେ ପ୍ଲସ୍ରେ ଆସିବ, କସେକ୍ର ମୂଲ୍ୟ ଯାହା ବି ଆସିବ ପିଲାମାନେ ପ୍ଲସ୍ରେ ଆସିବ, ଆଉ ସମସ୍ତ ଅନୁପାତର ମୂଲ୍ୟ କ'ଣ ପିଲାମାନେ ମାଇନସ୍ରେ ଆସିବ। ବାସ୍ ଏତିକି ହିଁ କଥା। ଓକେ, ଏସବୁ ଘୋଷିବା ବିଲକୁଲ ଆବଶ୍ୟକ ନାହିଁ ପିଲାମାନେ। ଆମେ ଜଷ୍ଟ ଟିକରେ ମନେ ରଖିପାରିବା। ସଡନ୍ ଯଦି ତୁମକୁ କିଏ ପଚାରିଲା ପିଲାମାନେ ଯେ କସ୍ 90 ପ୍ଲସ୍ ଥିଟା କ'ଣ ହେବ, ବା ସଡନ୍ ତୁମକୁ କିଏ କହିଲା ସେକ୍ 180 ମାଇନସ୍ ଥିଟା କ'ଣ ହେବ, ତ ଆମେ ଏସବୁ ଘୋଷିବା ଆବଶ୍ୟକ ନାହିଁ ପିଲାମାନେ। ଏଇ ଦୁଇ ଟ୍ରିକ୍ ଆମେ ବ୍ୟବହାର କରିବା। ଦେଖ ପିଲାମାନେ, 90 କହିଲା, 90 ମାନେ ୱାଇ ଅକ୍ଷ, ୱାଇ ଅକ୍ଷ 90 କହିଲେ ପିଲାମାନେ ୱାଇ ଅକ୍ଷ। ଫାଷ୍ଟ ଦେଖିବା ୱାଇ ଅକ୍ଷ କହିଲେ ପିଲାମାନେ ଚେଞ୍ଜ, କସ୍ ଅଛି କ'ଣ ହେବ ପିଲାମାନେ? ସାଇନ୍ ହେଇଯିବ। ଓକେ, ସାଇନ୍ ଥିଟା ତ ପ୍ଲସ୍ ହେବ ନା ମାଇନସ୍ ହେବ? ଯେହେତୁ 90 ପ୍ଲସ୍ ଥିଟା, 90 ପ୍ଲସ୍ ଥିଟା କାହା ଘର ପିଲାମାନେ?
ଦ୍ୱିତୀୟ ଘର। 90 ପ୍ଲସ୍ ଥିଟା କ'ଣ ପିଲାମାନେ? ଦ୍ୱିତୀୟ କ୍ୱାଡ୍ରେଣ୍ଟରେ ଅଛି, ସେକେଣ୍ଡ କ୍ୱାଡ୍ରେଣ୍ଟରେ ଅଛି। ତାହା ସାଇନ୍ ଏବଂ କସେକ୍ର ଘର, କସ୍ର ଘର ନୁହେଁ, ତେଣୁ ଏହା ମାଇନସ୍ ହେବ। ଓକେ, ମାଇନସ୍ ସାଇନ୍ ଥିଟା ହେବ। କ୍ଲିୟର? ଓକେ, ବର୍ତ୍ତମାନ ଦେଖିବା ପିଲାମାନେ, sec 180 minus theta. 180 ଦେଖୁ ଦେଖୁ ପିଲାମାନେ ଆମେ ଜାଣିବା ଏକ୍ସ ଅକ୍ଷରେ ଅଛି। ଏକ୍ସ ଅକ୍ଷ କହିଲେ ଆମେ କ'ଣ ବୁଝିବା ପିଲାମାନେ? ନୋ ଚେଞ୍ଜ, ସେକ୍ ଥିଲେ ସେକ୍ ହିଁ ରହିବ। ଓକେ, କିନ୍ତୁ 180 ମାଇନସ୍ ଥିଟା କେଉଁ ଘରେ ଅଛି ପିଲାମାନେ? ଦ୍ୱିତୀୟ ଘରେ ଅଛି। ଯଦି ଦ୍ୱିତୀୟ ଘରେ ଅଛି ପିଲାମାନେ, ସାଇନ୍ ଏବଂ କସେକ୍ ହିଁ ପ୍ଲସ୍ ହେବ। ତ ସାଇନ୍ ଏବଂ କସେକ୍ ହିଁ ପ୍ଲସ୍ ହେବ। ସାଇନ୍ ଏବଂ କସେକ୍ ବାଦ ଯାହାର ବି ମୂଲ୍ୟ ଆମେ ବାହାର କରିବା ପାଇଁ ତାହା ମାଇନସ୍ରେ ଆସିବ। ଓକେ, ତ ଆଶା କରୁଛି ପିଲାମାନେ, ଏହି ସାରଣୀ ଏବଂ ଏସବୁ ସୂତ୍ର ଗୁଡ଼ିକ ତୁମମାନଙ୍କୁ ବୁଝା ପଡ଼ିଥିବ। ତ ଏହାକୁ ଆଧାର କରି ପିଲାମାନେ, ଆମେ ନେକ୍ସଟ ପାର୍ଟରେ ପଢ଼ିବା ଅନୁଶୀଳନୀ 4A।